ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବେକାବୁ ହେଉଛି କରୋନା ସ୍ଥିତି। ଏନେଇ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବିଭିନ୍ନ ସ୍ତରରେ ଚେକ୍ କରାଯାଉଛି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏନେଇ କେମିତି ସଂକ୍ରମଣ ନ ବ୍ୟାପିବ ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର। ଏନେଇ ଆମ ସହିତ ବଲାଙ୍ଗୀର ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ବଲାଙ୍ଗୀରରେ କରୋନାକୁ ଚେକ୍ ଦେବା ପାଇଁ କିପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅକ୍ସିଜେନ୍ ସିଲିଣ୍ଡର ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଉ ଯେମିତି ଆମର ଆମ୍ବୁଲାନ୍ସ ସେବା ବ୍ୟାହତ ହେଲା, ସେ ନେଇ ଜିଲ୍ଲା ପ୍ରଶାସନ କେତେ ସେ ନେଇ ଏଥର ତତ୍ପର ରହୁଛି?
ଆମର ଦେଖନ୍ତୁ, ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବହୁତ ମେଡିକାଲ କଲେଜ ହସ୍ପିଟାଲରେ ଏବଂ କିମ୍ସରେ ଆମେ ସଫିସିଏଣ୍ଟ ICU bed ମଧ୍ୟ କରିଛୁ। ଆଗାମୀ ଦିନରେ ଆମର CCC expansion ମଧ୍ୟ ଚାଲିଛି। ତାର ଛଡ଼ା ଜିଲ୍ଲାରେ ଆରାଉଣ୍ଡ 35ଟା ଅକ୍ସିଜେନ ବେସିକ୍ ଆମ୍ବୁଲାନ୍ସ ଏବଂ ଚାରିଟି ELS ମଧ୍ୟ ଡିପ୍ଲୟ କରାଯାଇଛି। ଡକ୍ଟର୍ସ ମଧ୍ୟ ଆମ ପାଖରେ ସଫିସିଏଣ୍ଟ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଯେହେତୁ ଆମର ପାଞ୍ଚଟା ଯେଉଁ ଟାଉନ୍ ଏରିଆ ଅଛି, ସେଥିରେ ବେଶୀ କେସ୍ ଆସୁଥିଲା, ସେଥିପାଇଁ ଆମେ ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ କରିଛୁ। ପ୍ରତିଦିନ ପ୍ରାୟ 5000 ଘର, ଆରାଉଣ୍ଡ 21,000ରୁ 25,000 ଲୋକମାନଙ୍କୁ ସ୍କ୍ରିନିଂ କରାଯାଉଛି ଏବଂ ଯେଉଁମାନେ ସସ୍ପେକ୍ଟ କେସ୍ ଅଛନ୍ତି ତାଙ୍କୁ ଆମେ ପ୍ରାୟୋରିଟି ଟେଷ୍ଟିଂ ମଧ୍ୟ କରାଇଛୁ। ବର୍ତ୍ତମାନ ପାଇଁ ଆମ ପାଖରେ ସଫିସିଏଣ୍ଟ ରିସୋର୍ସେସ୍ ଅଛି ହ୍ୟାଣ୍ଡେଲ କରିବାର ଲାଗି, ବଟ୍ ଆଗକୁ ଏଟା କେତେ ସଫିସିଏଣ୍ଟ ହେବ ଡିପେଣ୍ଡ କରିବ କେତେ ଆମେ କୋଅପରେସନ ଲୋକମାନଙ୍କଠୁ ପାଉଛୁ। ଯେଉଁ ଆମେ ବହୁତ ରିକ୍ୱେଷ୍ଟ କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ ଯେ କାଇଣ୍ଡଲି ମାସ୍କ ପିନ୍ଧନ୍ତୁ, ଅନନେସେସାରିଲି ବାହାରକୁ ବାହାରନ୍ତୁ ନାହିଁ। ଏ କରୋନା ସମୟରେ ଯେଉଁମାନେ ଆକ୍ଚୁଆଲି ବାହାରେ ଆସିକି ଲଢୁଛନ୍ତି, ଆମର doctor, police, civil administration, press, ସେଇମାନେ କୋଭିଡ ଯୋଦ୍ଧା ଏବଂ ଯେଉଁମାନେ ଅନନେସେସାରିଲି ବାହାରୁନାହାନ୍ତି ସେଇମାନେ ପ୍ରକୃତରେ କୋଭିଡ ଯୋଦ୍ଧା। ବାକିମାନେ ନିଜକୁ ଏ କେସ୍ଟାକୁ କମ୍ପ୍ଲିକେଟ୍ କରିବାର ଲାଗି ଆକୁ ଆସନ୍ତୁ ନାହିଁ। ଆମେ ଆଶା କରୁଛୁ ମିଳିମିଶି ଏଇ କୋଭିଡଟାকে ହ୍ୟାଣ୍ଡେଲ କରିପାରିବା।
ସାର୍, ଯେହେତୁ ଏବେ ଜିଲ୍ଲାରେ କରୋନା ସ୍ଥିତି ଧୀରେ ଧୀରେ ସାର୍ କମିବାରେ ଲାଗିଛି, ଲକଡାଉନ୍ ସଟଡାଉନ୍ ହେଇଛି, ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି ଗାଇଡ଼ଲାଇନ୍ ପାଳନ କରାଯାଉଛି, କିନ୍ତୁ ସାର୍ ବଲାଙ୍ଗୀର ସହରରେ କିଛି ଅମାନିଆ ଦେଖାଯାଉଛି, ହସ୍ପିଟାଲରେ ଭିଡ଼ ଦେଖାଯାଉଛି, ରାସ୍ତାଘାଟରେ ସାର୍ ଗଳି କନ୍ଦିରେ ଭିଡ଼ ଦେଖାଯାଉଛି, ସେ ନେଇ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ, ପୁଲିସ ବହୁତ କଡ଼ାକଡ଼ି ଭାବରେ ସେମାନେ ତାଙ୍କର ଷ୍ଟେପ୍ସ ନେଉଛନ୍ତି। ତା ଛଡ଼ା ପୁଲିସ ଏବଂ ରେଭିନ୍ୟୁ ଆଡମିନିଷ୍ଟ୍ରେସନ ମିଶି କରିକି ଏଥର ଆମର ଯେଉଁ ଦୋକାନ ବଜାର ଏସବୁ ଯେଉଁଗୁଡ଼ା ଅଛି, ଯେଉଁମାନେ ଅମାନିଆ ଅଛନ୍ତି, ତାକୁ ମଧ୍ୟ ପ୍ରାୟ 7 ଦିନ ଯାଇ ସେମାନେ ମଧ୍ୟ ବନ୍ଦ କରୁଛନ୍ତି। ଗୁଡ଼ାଏ ଜାଗାରେ ଆମେ ଧନ୍ୟବାଦ ଦେବା ସେଇ ବିଭିନ୍ନ ଆସୋସିଏସନକେ, ଯେଉଁମାନେ ନିଜ ତରଫରୁ କିଛି ଦୋକାନ ଗୁଡ଼ାକୁ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଉ ଯେଉଁମାନେ ଜବରଦସ୍ତି ଅମାନିଆ ହେଇ କରିକି ଆମର ସ୍ପ୍ରେଡ୍ ଅଫ୍ ଇନଫେକ୍ସନକୁ ଆହୁରି ପ୍ରମୋଟ କରିବାର ଲାଗି ସେମାନେ ସହଯୋଗ କରୁଥିବେ, ସେମାନଙ୍କ ଅଗେନ୍ଷ୍ଟରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଫାଇନ୍ ଏବଂ କ୍ରିମିନାଲ କେସ୍ ମଧ୍ୟ ଆମେ ରୁଜୁ କରିବା।
ସାର୍, ଏବେ ଦେଖାଯାଇଛି କିଛି ଲୋକଙ୍କ ସାର୍, କିଛି ଅମାନିଆମାନଙ୍କ ଭୋଟ ପାଇଁ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି କିମ୍ବା ସଚେତନ ନାଗରିକ ଅଛନ୍ତି ସାର୍, ସେମାନେ ବେଶୀ ଏବେ ପ୍ୟାନିକ୍ ଫିଲ୍ କରୁଛନ୍ତି, ସେମାନଙ୍କ ମନରେ ଭୟ ରହିଛି। କିଛି ସଚେତନ ନାଗରିକ ମଧ୍ୟ ସେମାନେ ଏ ପ୍ରଶ୍ନ କରୁଛନ୍ତି କି ଠିକ୍ ଭାବରେ ବଲାଙ୍ଗୀରରେ ପୋଲିସ ପ୍ରଶାସନର ଚେକିଂ ହେଉନାହାନ୍ତି।
ଆମେ ଏସ୍ପିଙ୍କ ସହିତ ବି ମୁଁ ପୁରା ଟଚ୍ରେ ରହିଛି। ସେମାନେ ଆହୁରି କଡ଼ାକଡ଼ି ତାଙ୍କର ଏନଫୋର୍ସମେଣ୍ଟ କରିବେ। ଭଲ ଏନଫୋର୍ସମେଣ୍ଟ ଚାଲିଛି। ଯଦି ଆହୁରି କେଉଁ ଜାଗାରେ ଏମିତି ଆମେ ଦେଖୁଛୁ ଯେ ମେନଲି କଲେଜ ଏରିଆ କିମ୍ବା ଯେଉଁ ମାର୍କେଟ ଏରିଆ ଏସବୁରେ ଯଦି ଆହୁରି ବଢ଼ିବ ଆମର ଇଏ ଭିଡ଼, ତାହେଲେ ଆହୁରି ଭଲ ଭାବରେ ଏନଫୋର୍ସମେଣ୍ଟ କରିବା। ଆମର ସିନିୟର ସିଟିଜେନ ମାନଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଜିଲ୍ଲା ପ୍ରଶାସନ ସବୁବେଳେ ପ୍ରୋଆକ୍ଟିଭଲି ଆପଣମାନଙ୍କ ପାଖକୁ ଯିବା ଆଉ ଅଡ୍ ଟାଇମ୍ସରେ ମଧ୍ୟ ଆପଣଙ୍କ ସାଙ୍ଗରେ ଆମେ ଠିଆ ହେବା।
ଆପଣ ଦେଖୁଥିଲେ, ଆମେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ସାର୍ଙ୍କ ସହିତ ଆଲୋଚନା କରୁଥିଲୁ। ଏନେ ନିଶ୍ଚିତ ଭାବରେ ସେ ଆମକୁ ଯାହା ସୂଚନା ଦେଉଥିଲେ କି ବଲାଙ୍ଗୀରରେ କିଛି ଭୟ କରିବା ଦରକାର ନାହିଁ, ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ପାଳନ କରୁଛନ୍ତି ସେ ନେଇ ମୋଟାମୋଟି ଭାବେ ବଲାଙ୍ଗୀରରେ ପାଳନ କରାଯାଉଛି। ଆଉ ଯେଉଁମାନେ ଅମାନ୍ୟ ଅଛନ୍ତି, ଅମାନ୍ୟମାନଙ୍କ ବିରୋଧରେ ପୋଲିସ ପ୍ରଶାସନ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ ଯେଉଁମାନେ ଭୟଭୀତ ଅଛନ୍ତି ସେମାନଙ୍କୁ ମଧ୍ୟ କିଛି ଭୟ କରିବାର ନାହିଁ, ସେମାନେ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ। ଓ ଯାହାକି ବଲାଙ୍ଗୀରରେ ଯାହା ଚର୍ଚ୍ଚା ହେଉଛି ଅକ୍ସିଜେନ ଅଭାବ ରହିଛି କିମ୍ବା ଅନ୍ୟ, ତା ଜିଲ୍ଲାପାଳ ଖଣ୍ଡନ କରିଛନ୍ତି। ବଲାଙ୍ଗୀରରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ ମହଜୁଦ ରହିଛି। ଏନେଇ ଆମ୍ବୁଲାନ୍ସ ସେବା ମଧ୍ୟ ଅଧିକ 35ଟି ଆମ୍ବୁଲାନ୍ସ ସେବା ମଧ୍ୟ ଆରମ୍ଭ କରାଯାଇଛି। ମୋଟାମୋଟି ଭାବରେ ବଲାଙ୍ଗୀରରେ କରୋନାର ସଂକ୍ରମିତଙ୍କ ସଂଖ୍ୟା କମୁଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।